ଗଞ୍ଜାମ ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତ ନିକଟରେ ରହିଛି 40 ବର୍ଷର ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀଙ୍କ ଜମିକୁ ପାଣି ଯୋଗାଇବା। କିନ୍ତୁ ପ୍ରଶାସନିକ ଦୂରଦୃଷ୍ଟି ଏବଂ ରାଜନେତାଙ୍କ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପର ଅଗ୍ରଗତି ହୋଇପାରିଲା ନାହିଁ। ଫଳରେ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ।
ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ ପ୍ରାୟ 40 ବର୍ଷ ତଳେ ସରକାର ନିର୍ମାଣ କରିଥିଲେ କୟାନାଳ ଜଳସେଚନ ପ୍ରକଳ୍ପ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆନୁକୂଲ୍ୟରେ ନିର୍ମାଣ ଏହି ପ୍ରକଳ୍ପ। ଆଶା କରାଯାଉଥିଲା ଏହି ଅଞ୍ଚଳର ଚାଷୀଙ୍କ ଜମିକୁ ଜଳ ସଠିକ୍ ଭାବରେ ପହଞ୍ଚି ଯାଇପାରିବ। ତେବେ 40 ବର୍ଷ ପରେ ମଧ୍ୟ ଯେଉଁ ଯଥାପୂର୍ବଂ ତଥାପରଂ ନ୍ୟାୟରେ ଏହି ପ୍ରକଳ୍ପର ଗତି ଚାଲିଛି। ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ କୟାନାଳ ଜଳସେଚନ ପ୍ରକଳ୍ପ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି କୟାନାଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଯେତେବେଳେ ଅଞ୍ଚଳର ଜମି ମରୁଡ଼ି ପ୍ରପୀଡ଼ିତ ଥିଲା, ସେବେଠୁ ଏହି ପ୍ରକଳ୍ପର ଚିନ୍ତା। 1970ରେ ଆନ୍ଦୋଳନ ପାଇଁ ମୂଳଦୁଆ ପଡ଼ିଥିଲା। 1980ରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା ଦିଗପହଣ୍ଡିରେ। ସେତେବେଳେ ଏହି ଅଞ୍ଚଳ ଚିକିଟି ନିର୍ବାଚନ ମଣ୍ଡଳୀରେ ରହିଥିଲା। ତତ୍କାଳୀନ ବିଧାୟକ ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କୁ ଭେଟିବା ପରେ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଥିଲା। 1986ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଆଶା କରାଯାଉଥିଲା ଏହି ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ଜମିକୁ ଜଳ ମିଳିପାରିବ। କିନ୍ତୁ ଏବେ ଚାଷୀ ଏହି ପ୍ରକଳ୍ପ ଉପରେ ଆଉ ଭରସା ରଖିପାରୁନାହାନ୍ତି। ଆଶା ମଉଳି ଯାଉଛି ଚାଷୀଙ୍କର। ଦିନକୁ ଦିନ ପାହାଡ଼ରୁ ମାଟି ଧସି ଜଳ ପ୍ରକଳ୍ପ ପୋତି ହୋଇଯାଉଛି। ପ୍ରକଳ୍ପ ଆରମ୍ଭ ବେଳେ ଏଠାରେ ଆମପୁରର ପ୍ରାୟ 20 ଜଣଙ୍କ ଘର ବୁଡ଼ି ଯାଇଥିଲା। ଏହି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବିସ୍ଥାପିତ ହୋଇଥିବା ପରିବାର କହିଛନ୍ତି ଯେ ଏହି କେନାଲ ସେମାନଙ୍କର କୌଣସି କାମକୁ ଆସିଲାନି। ପ୍ରକଳ୍ପ ଦ୍ୱାରା ଜଣେ ବିସ୍ଥାପିତ ବି ଉପକୃତ ହେଲେନି। ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ପଡ଼ିଲେ ହୁଏତ 5ଟି ପଞ୍ଚାୟତର ଚାଷ ଜମି ଜଳସେଚିତ ହୋଇପାରନ୍ତା।
ଦୁଇଟା ଆମ ଏଇ ପଞ୍ଚାୟତ କୌଣସି ଇରିଗେସନର କୌଣସି ସୋର୍ସ ନାହିଁ। ସେ ଚାଲିଛି 1987 ମସିହା ଆର ଗୋଟେ ରୂପରେଖ ନିଆ ହେଲା। ସେ ରୂପରେଖ ନିଆ ହେଲା, ରିଜର୍ଭ ହେଲା, ତିଆରି ହେଲା କୟାନାଳର ହେଲା ସିନା, କିନ୍ତୁ କେନାଲଟା ଯେଉଁ ଉଦ୍ଦେଶ୍ୟ ହେଇଥିଲା, କେନାଲଟା ଯେତିକି ପର୍ଯ୍ୟନ୍ତ ରହିବା, କେନାଲ ନିର୍ମାଣ ହେଇପାରିଲା ନାହିଁ ଏବଂ ପାଣିଟାକୁ ମଧ୍ୟ କଣ୍ଟ୍ରୋଲ କରାହେଇପାରୁନି, ଯଦ୍ୱାରା କି କିଛି ଲୋକ ତାଙ୍କର କଣ୍ଟ୍ରୋଲରେ ରହିଯାଉଛି, ସବୁ ଲୋକ ଜଳ ପାଇପାରୁନାହାନ୍ତି। ଆଉ ସେଥିପାଇଁ ତା ପାଇଁ ଆଉ ଇରିଗେସନ୍ ପାଇଁ ବର୍ତ୍ତମାନ ଯଦି ସରକାର ଦୃଷ୍ଟି ଦେଉଛନ୍ତି, ବର୍ତ୍ତମାନ ସରକାର ଇରିଗେସନ୍ ପାଇଁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଏଇଟା ସଠିକ୍ ଭାବରେ ଲୋକଲୋଚନକୁ ସରକାର ସଠିକ୍ ଭାବରେ ଉପସ୍ଥାପନ ହୋଇପାରୁନାହିଁ। ଏଇ ଜରିଆରେ, ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଏଇ ଯେଉଁ ପାପୁଲାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ଶାସନ ଚାଲିଛି, ଏଇ ପାପୁଲାର ଗଭର୍ଣ୍ଣମେଣ୍ଟ କୃଷକ ପାଇଁ କେମିତି ପ୍ରତ୍ୟେକ ଜମିକି ଯେମିତି ପାଣି ମାଡ଼ିବ, କୃଷକର ଆୟ ଯେମିତି ଦ୍ୱିଗୁଣିତ ହେବ, ତା ପାଇଁ ସରକାରଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।
ଦୁଇଟା ନାଳ ଥିଲା, ନାଳ ଭିତରେ ଜମି ଗୋଟେ ଥିଲା ଆମର, ସେ ଫଟା ଜମି ହେଲା। ସେଟା ଯେତେବେଳେ ଡ୍ୟାମ୍ ହେଲା, ଡ୍ୟାମ୍ରେ ସେ ଜମି ବୁଡ଼ିଗଲା। ତାହେଲେ ବୁଡ଼ିଗଲା, ଆମକୁ ସରକାର କିଛି କଲା ଯେ ତୁମ ତ ଡ୍ୟାମ୍ ବୁଡ଼ିଗଲା ପାଣି ବୋଲିକି ଟଙ୍କା 5000 ନା କି 2000 ଲେଖେ ଦେଲା ନା, ଆମେ ସେଇଟା ଜାଣିପାରିଲୁନୁ। ସେ ଡ୍ୟାମ୍ରେ ଆମେ ତ ଜମି ବୁଡ଼ିଗଲା, ହଉ ବୋଇଲୁ ଆମେ ଡ୍ୟାମ୍ ତ ବାନ୍ଧୁଛୁ ବାନ୍ଧୁ ସେଥି ବୋଲେ ଆମେ ତୁନି ପଡ଼ୁଛୁ। ଯେଉଁ ଡ୍ୟାମ୍ରୁ ଯେଉଁ ପାଣି ଯାଉଛି ଆମ ଗାଁକୁ ତ ଆସୁନି।
ଏଇଟା ଦୀର୍ଘ 40 ବର୍ଷର ପ୍ରୋଜେକ୍ଟ। ମୁଁ ଆଜି ସରପଞ୍ଚ ହିସାବରେ ଚାଷୀମାନଙ୍କ ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ବିତୁଡ଼ି ପଞ୍ଚାୟତ, କରପଡ଼ା ପଞ୍ଚାୟତ, ବଡ଼ଡୁମଳା ପଞ୍ଚାୟତ, ବାସ୍ତୁପୁର ପଞ୍ଚାୟତ ଏବଂ ଗୋକର୍ଣ୍ଣପୁର ପଞ୍ଚାୟତ, ଏ 5ଟି ପଞ୍ଚାୟତରେ ପାଣିର ଦୂରୀକରଣ ହୋଇପାରିବ, ଯାହା କୟାନାଳ ପ୍ରୋଜେକ୍ଟ ଯଦି ପୁନରୁଦ୍ଧାର ହୋଇପାରିବ। ଏହା ମୁଁ ଆମର ନିର୍ବାଚନର ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ୟାକୁ କିଛି ଦୃଷ୍ଟିଗୋଚର କରି ଏହାକୁ ପୁନରୁଦ୍ଧାର କରି ଆର ଯଦି ସଠିକ୍ କାର୍ଯ୍ୟକ୍ରମ କରିପାରିବେ, ତାହେଲେ 5ଟା ପଞ୍ଚାୟତର ଚାଷୀମାନେ ନିଶ୍ଚୟ ଉପକୃତ ହେବେ। ଏହା ମୋର ଆଶା ଏବଂ ଅନୁରୋଧ।
ସିଏ ତ ନାଳ ହେଇକିରି ଥିଲା ଆଜ୍ଞା, ବଣ ପର୍ବତ ପାହାଡ଼ି ହେଇକିରି ଥିଲା। ଆଉ ସେଇଟାକୁ ଆମେ ଚିନ୍ତାମଣି ସାଆନ୍ତରାକୁ କହିକିରି, ML ଥିଲେ ତାଙ୍କେ, ସେଇଟା କହିକିରି ଆମେ ଗାଁ ବାଲା, ଆମ ଗାଁ ବାଲା, ତୁରୁବୁଡ଼ି ବାଲା ଏମିତି କହି ଆଉ ସେଇଟାକୁ ଉଦ୍ଘାଟନ କରିକିରି ଜାନକୀ ପଟ୍ଟନାୟକ ଆସିଥିଲେ। ହଁ, ମୁଖ୍ୟମନ୍ତ୍ରୀ ତାଙ୍କେ ଆସିକିରି ଉଦ୍ଘାଟନ କରିକିରି ଯାଇକିରି ସେଟା କାମ ଆରମ୍ଭ ହେଲା। ଏବେ ବି ମଧ୍ୟ ଆମ ଗାଁକୁ ଆଉ ତୁରୁବୁଡ଼ି ମଧ୍ୟ ପାଣି ସଫିସିଏଣ୍ଟ ମିଳିପାରୁନି। ଆଉ କ'ଣ ପାଇଁ ବୋଇଲେ ପାଣି ଉପର ମହଲରୁ କମିଯାଉଛି, ବର୍ଷାର ସମ୍ଭାବନା ଅଧିକ ଆଇଁଷ ହେଉନି, ଆଉ ପାଣିଟା ଅନ୍ୟ ପାଣିଟା ଅନ୍ୟ ଆଡ଼େ ପଳାଉଛି। ସେ ପାଣିଟା ଯେମିତି ମଧ୍ୟ ପକାଇଲେ ଆମେ ତୁରୁବୁଡ଼ି ଆମ ଗାଁ ବହୁତ ଉପକୃତ ହେବେ।
କେରାଣ୍ଡିମାଳ ପାହାଡ଼କୁ ଲାଗି ରହିଥିବା ଛୋଟ ଛୋଟ ପାହାଡ଼ରୁ ଝରି ଆସୁଥିବା ପାଣିକୁ ବନ୍ଧାଇ ଜଳଭଣ୍ଡାର ପାଇଁ ଅନୁରୋଧ କରିଥିଲେ ଚାଷୀ। ବାଙ୍କେଶ୍ୱରୀ ପାହାଡ଼ ମୁଗୁରୁମୁହାଁ ନାଳରୁ ଆସୁଥିବା ପାଣି ଅନ୍ୟତ୍ର ଚାଲିଯାଉଛି। ମାଟି ଧସି ଆସି ପଙ୍କ ଭର୍ତ୍ତି ହୋଇଥିବାରୁ ପ୍ରକଳ୍ପର ଜଳଧାରଣ କ୍ଷମତା କମିଯାଇଥିବା ଚାଷୀ କହିଛନ୍ତି। ପ୍ରକଳ୍ପର 3 କିଲୋମିଟର ରାସ୍ତା ତିନି ପାର୍ଶ୍ୱରେ କରାଯାଇଛି। ହିଡ଼ ଉଚ୍ଚା ହୋଇଛି। ଜଳ ନିଷ୍କାସନ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କେନାଲ 3 କିଲୋମିଟର ଦୂର ପର୍ଯ୍ୟନ୍ତ ତିଆରି ହୋଇଛି। 263 ହେକ୍ଟର ଜମିକୁ ଜଳସେଚନ କରାଯାଇପାରୁଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହାର ଉନ୍ନତି ହେଲେ ଅଧିକ ପରିମାଣରେ ଚାଷୀ ଉପକୃତ ହୋଇପାରିବେ। ଏଥିପାଇଁ ଏକ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବାଙ୍କେଶ୍ୱରୀ ପାଣି ଏଇଟା ମୁଗୁରୁମୁହାଁ ନାଳ ବାଙ୍କେଶ୍ୱରୀ ପାଣି, ସେ ପାଣି ଆସୁଥିଲା, ସେ ପାଣି ଏବେ ଅନ୍ୟ ଆଡ଼େ ରାସ୍ତା କରିକିରି ପଳାଉଛି ପାଣି। ସେ ପାଣିଟା ଏଇଠି ପଡ଼ୁନି ଆଉ ପାଣି ଅଭାବ ହେଉଛି। ସେଥି ଯୋଗୁରୁ ଆମେ କହୁଛୁ ପାଣି କେମିତି ଯୋଗାଯାଉ ଆଉ ସରକାର ତରଫରୁ ଆମକୁ କେମିତି ମିଳୁ, ଡ୍ୟାମ୍ଟା କେମିତି କାମ ହଉ।
ଲୋକଙ୍କୁ ପାଣି ସ୍ୱଳ୍ପ ପରିମାଣରେ ପାଣି ମିଳୁଛି, ବର୍ଷା ହେଲେ ମିଳୁଛି, ନତୁବା ନାହିଁ। ଆଜି ପର୍ଯ୍ୟନ୍ତ ପ୍ରଶାସନ ସେଇଥିପାଇଁ କିଛି ଦୃଷ୍ଟି ଦେଉନାହାନ୍ତି। ଯଦି ଆଉ 3-4 ଫୁଟ ସେ ଡ୍ୟାମ୍ଟା ଆଗକୁ ଯିବ, ଉଠିବ, ପୁନରୁଦ୍ଧାର ହେବ, ପଙ୍କ ଉଦ୍ଧାର ହେବ, ମାଟି ଉଦ୍ଧାର ହେବ, ତାହେଲେ ଅଞ୍ଚଳବାସୀ ଏ ଚାଷୀବାସୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ।
ଶତକଡ଼ା ଆଜିକି 50% ଜମି ପାଣି ନ ମାଡ଼ିକିରି ଜମି ସବୁ ପୋଡ଼ି ଆସିଲାଣି। କେନାଲଟା ମରାମତ କରିକିରି କେବଳ ପୁନଃ ଉଦ୍ଧାର କରିବେ। କେବଳ ପ୍ରକୃତରେ ଯେଉଁ ଜମିକି ଯେମିତି ପାଣି ଯିବା କଥା ସେଠି ସେ ପ୍ରକାର ଶଙ୍ଖ ଦେବେ। ନଦେଲେ ଆଉ ଦିନକୁ ଦିନ ପୋତି ହେଇଗଲାଣି କେନାଳ, ଜମିକି ପାଣି ଯିବାର ନାହିଁ।
କୟାନାଳ ଯେଉଁ ପ୍ରୋଜେକ୍ଟ ଅଛି, ସେ ମାଇନର ଇରିଗେସନର ବହୁତ ପୁରାତନ ପ୍ରୋଜେକ୍ଟ। ତ ଆରାଉଣ୍ଡ 80sରେ ସିଏ ଆରମ୍ଭ ହୋଇଥିଲା। ଆଉ ତାପରେ ପରେ ତାକୁ ରିପେୟାର, ଇନୋଭେସନ୍, ରିଷ୍ଟୋରେସନ୍ କରିକି ତାକୁ ଡେଭଲପ୍ କରାହେଉଛି। RD ଡିପାର୍ଟମେଣ୍ଟର ତାଙ୍କର ଆସିଷ୍ଟାଣ୍ଟ ଏକ୍ଜିନ ଏସବୁ ଆସିଥିଲେ। ସେଥିର ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ଏମ୍ବାଙ୍କମେଣ୍ଟଟାକୁ PMGY ରୋଡ଼ରେ କନଭର୍ଟ କରିକି ନେବା ପାଇଁ ପ୍ରପୋଜାଲ୍ ନେଇକି ତ ଆମେ ଆମର ବି ତାକୁ ବିଭିନ୍ନ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରୁଛୁ। ପାଣି ପଞ୍ଚାୟତ ବି ସେଥିରେ ଡେଭଲପ୍ କରାହେଇଛି।
କେନାଲ ସମ୍ପ୍ରସାରଣ ଏବଂ କୟାନାଳର ପୁନରୁଦ୍ଧାର କରାଯାଇ ପାରିଲେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଚାଷୀ ସେମାନଙ୍କର ଜମିକୁ ଜଳସେଚିତ କରିପାରିବେ ଏବଂ ଚାଷୀଙ୍କ ମୁହଁରେ ମଧ୍ୟ ହସ ଫୁଟିପାରିବ। ଗଞ୍ଜାମ ଜିଲ୍ଲା ବିତୁରୁବୁଡ଼ି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।